ଗୁଣୁପୁର ପୌର ପରିଷଦରେ 2018-19ର ଅଡିଟ୍ ରିପୋର୍ଟ ଆଧାରରେ ପୌର ପରିଷଦର ଜଣେ ଟେକ୍ସ କଲେକ୍ଟର ପି ମାଲେଶ୍ୱରଙ୍କୁ କୋରାପୁଟ ଭିଜିଲାନ୍ସ ଗିରଫ କରିଛି। ଗତ 2017 ମସିହାରେ ଟେକ୍ସ କଲେକ୍ଟର ମାଲେଶ୍ୱର ଅର୍ଥ ବିଭାଗର କ୍ୟାସିୟର ଦାୟିତ୍ୱରେ ଥାଇ ଭତ୍ତା ବାବଦକୁ ପ୍ରାୟ 26 ଲକ୍ଷ ଟଙ୍କା ହଡ଼ପ କରିଥିବା ଜଣାପଡ଼ିବା ପରେ କୋରାପୁଟ ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ଗୁଣୁପୁର ପୌର ପରିଷଦରେ ବ୍ୟାପକ ଫାଇଲପତ୍ର ଛାନଭିନ କରିବା ସହ ଏହି ଅର୍ଥ ଆତ୍ମସାତରେ ବହୁ ଲୋକଙ୍କ ସମ୍ପୃକ୍ତି ଥିବା ସହ ବିଭିନ୍ନ ଜନହିତକର ଯୋଜନା ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ଅର୍ଥ ଆତ୍ମସାତ ହୋଇଥିବା ସନ୍ଦେହରେ ଅଭିଯୁକ୍ତ ମାଲେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଫଳରେ ପୌର ପରିଷଦରେ କର୍ମଚାରୀ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ପୌର ପରିଷଦର ଦୀର୍ଘ 20 ବର୍ଷର ହିସାବକୁ ଯଦି ଖୋଳତାଡ଼ କରାଯାଏ, ତେବେ ଏହି ଅର୍ଥ ଆତ୍ମସାତର ମୁଖ୍ୟ ଖଳନାୟକ କିଏ? କାହିଁକି ଜଣେ ଟେକ୍ସ କଲେକ୍ଟରଙ୍କୁ ଅର୍ଥ ଭଳି ଗୁରୁଦାୟିତ୍ୱ ଦିଆଗଲା ଏବଂ ଏସବୁ ପଛରେ କେଉଁ ବ୍ୟକ୍ତିର ହାତ ରହିଛି, ତଦନ୍ତ ପରେ ଜଣାପଡ଼ିବ।
2018 ମସିହାକୁ ଯେଉଁ ଭତ୍ତା ହଡ଼ପ ହୋଇଥିଲା ଏବଂ ପି ମାଲିକେଶ୍ୱର ରାଓଙ୍କ ବିରୁଦ୍ଧରେ ଯେଉଁ ଭତ୍ତା ଅଭିଯୋଗ, ଅର୍ଥ ହଡ଼ପ ଅଭିଯୋଗ ହୋଇଥିଲା, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ଗତ 2 ଦିନ ତଳେ ଗୁଣୁପୁର ପୌର ପରିଷଦକୁ ହଠାତ୍ ଆସି ବ୍ୟାପକ ଫାଇଲ୍ ତନାଘନା କରିଥିଲେ ଏବଂ ତନାଘନା କରିଥିବା ସମୟରେ ବ୍ୟାପକ ଅର୍ଥ ଏବଂ ଭତ୍ତା ହଡ଼ପ ହୋଇଥିବା ମଧ୍ୟ ସେ ଜାଣିପାରିଥିଲେ। ତାକୁ ଭିତ୍ତି କରି ସେ ଗୋଟେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, କେବଳ ଯେ ସେହି ସମୟ ମଧ୍ୟରେ କେବଳ ଭତ୍ତା ହଡ଼ପ ହୋଇନାହିଁ, ତା ପୂର୍ବରୁ ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ପି ମାଲିକେଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ଦକ୍ଷ ବା ଅର୍ଥ ବିଭାଗକୁ ଦାୟିତ୍ୱ ନେବା ଭଳି କୌଣସି କିରାଣୀ ବା ମୁଖ୍ୟ କିରାଣୀ ନଥିଲେ କି? ଯଦି ଥିଲେ, ତାହେଲେ ତାଙ୍କୁ ପି ମାଲିକେଶ୍ୱର ରାଓ ଜଣେ ଟ୍ୟାକ୍ସ କଲେକ୍ଟର, ଯାହାର କି କ୍ୱାଲିଫିକେସନ୍ ନାହିଁ, ତାଙ୍କୁ କେଉଁ ଭଳି ଏଇ ଅର୍ଥ ବିଭାଗ ଭଳି ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଏବଂ ଏଇ ଯେଉଁ ଅର୍ଥ ବିଭାଗ ପି ମାଲିକେଶ୍ୱର ରାଓଙ୍କୁ ଦିଆଗଲା, କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦିଆଗଲା ଏବଂ କ'ଣ ପାଇଁ ଦିଆଗଲା, ତାର ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସାଧାରଣ ଦାବି ହେଉଛି। ଏହି ପୌର ପରିଷଦରେ ଚାଲିଥିବା ଦୁର୍ନୀତି ବାହାରକୁ ଆସିପାରିବ ଏବଂ ଏହି ଦୁର୍ନୀତି ଭିତରେ ଯେଉଁ ଖଳନାୟକ ଯେକୌଣସି ବ୍ୟକ୍ତି ଥାଉ, ରାଜନୈତିକ ସ୍ତରରେ ଥାଆନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ ଥାଆନ୍ତୁ ବା ଉପରଠାରୁ ଆରମ୍ଭ କରି ତଳିଆ କର୍ମଚାରୀଙ୍କ ଭିତରେ ଥାଆନ୍ତୁ, ସେମାନଙ୍କର ପ୍ରକୃତ ମୁଖା ଖୋଲିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି ଏବଂ ଏସବୁ ତଦନ୍ତ ସମୟ ହିଁ କହିପାରିବ। ଗୁଣୁପୁର ପୌର ପରିଷଦ କାର୍ଯ୍ୟାଳୟରୁ ପ୍ରମୋଦ କୁମାର ସାହୁ ଏବଂ ରାମ ନାୟକ, A1 Odisha.